କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଆପଣମାନେ ନିହାତି ଭାବେ ଜାଣିଥିବେ, ଅଲିଉଡ଼ର ଭେଟରାନ୍ ଅଭିନେତା ଉତ୍ତମ ମହାନ୍ତି ଆଉ ଆମ ଗହଣରେ ନାହାନ୍ତି। ତେବେ ଆଜି ତାଙ୍କର ଦଶା କାର୍ଯ୍ୟ ଚାଲିଛି। ନାତି ଟୋକା ଗୁଆନ ବି ଖୋଜୁଛି ଜେଜେ କୁଆଡ଼େ ଗଲେ। ଆଉ ଆଜି ସବୁ ଧଳା ବସ୍ତ୍ର ପିନ୍ଧି ଏମାନେ କାହିଁକି ଏମିତି ସବୁ କାର୍ଯ୍ୟକ୍ରମ କରୁଛନ୍ତି, ତାକୁ ଦେଖି ତାଜୁବ ହେଉଛନ୍ତି ବାବୁସାନଙ୍କ ପୁଅ ଗୁଆନ। ଅଲିଉଡ଼ର ଭେଟରାନ୍ ଅଭିନେତା ଉତ୍ତମ ମହାନ୍ତିଙ୍କ ଦଶାହ କାର୍ଯ୍ୟରେ ଅନେକ କଳାକାରମାନେ ଯୋଗ ଦେଇଛନ୍ତି ଏବଂ ଉତ୍ତମ ମହାନ୍ତିଙ୍କର ଦଶା କାର୍ଯ୍ୟକୁ ପରିପୂର୍ଣ୍ଣ କରୁଛନ୍ତି। ଏବଂ ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ବାପା ଉତ୍ତମ ମହାନ୍ତିଙ୍କର ଦଶା କାର୍ଯ୍ୟରେ ନିଜ ହାତରେ ଦଶା ହାଣ୍ଡି ଧରି ପୋଖରୀକୁ ଯାଇଛନ୍ତି ଏବଂ ବନ୍ଧୁବାନ୍ଧବ ପରିଜନଙ୍କ ସହ ମିଶି ବାପାଙ୍କର ଦଶାହ କାର୍ଯ୍ୟକ୍ରମ କରୁଛନ୍ତି। ଆଉ ଏତିକି ବେଳେ ଆଖିରୁ ଝରି ପଡ଼ୁଛି ଲୁହ। ବାବୁସାନ କହୁଛନ୍ତି, ବାବା ଫେରିଆସ, ମୁଁ ଏକା ହୋଇଗଲି। ଏମିତି କିଛି ବାହୁନି ବାହୁନି କାନ୍ଦୁଛନ୍ତି ଅଲିଉଡ଼ର ସୁପରଷ୍ଟାର। ପରିବାରର ବୋଝ ଏବେ ବାବୁସାନଙ୍କ ଉପରେ। ତେବେ ଉତ୍ତମ ମହାନ୍ତିଙ୍କର ଭୁବନେଶ୍ୱର ସ୍ଥିତ ବାସଭବନକୁ ଯାଇ ତାଙ୍କର ଫଟୋ ଚିତ୍ରରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ଅନେକ କଳାକାର ଏବଂ ଧର୍ମେନ୍ଦ୍ର ପ୍ରଧାନ। ତେବେ ଏହା ସହ ଶୋକ ସନ୍ତପ୍ତ ପରିବାର ବର୍ଗଙ୍କୁ ଭେଟି ସମବେଦନା ଜଣାଇଛନ୍ତି। ତେବେ ଆଜି ହେଉଛି ଉତ୍ତମ ମହାନ୍ତିଙ୍କର 10 ଦିନ ହୋଇଯାଇଛି। ଆଉ ଦଶାହ କାର୍ଯ୍ୟରେ ବାବୁସାନ ନିଜ ହାତରେ ହାଣ୍ଡି ଧରି ପୋଖରୀରେ ଦଶା କାର୍ଯ୍ୟକ୍ରମ କରିଛନ୍ତି।